ଜଲ୍ଦି ଆସୁଛି, ଇନଫ୍ୟାକ୍ଟ ଭୂମିକାଙ୍କ ସହିତ ହିଁ ଆସୁଛି। ଫାର୍ଷ୍ଟ ଅଫ୍ ଅଲ୍, ମୁଭିର one of the best part ହେଉଛି ଏଇଟା ସାଇବାବାଙ୍କ ଉପରେ cinema, and definitely it's original story, ଆମର ନିଜର ହିଁ କିଛି କାହାଣୀ, ତ ସେଥିପାଇଁକା ଲୋକମାନେ ବହୁତ ଭଲ ପାଇବେ। ତା ସହିତ ଶ୍ରେୟାନ ଅଛନ୍ତି, ଭୂମିକା ଅଛନ୍ତି ଆଣ୍ଡ ଅମର ଅଛନ୍ତି, ବାକି ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ କି ପ୍ରୋ ଆକ୍ଟିଂରେ, ଆଣ୍ଡ I M sure କି ସେମାନେ ନିଜର 100% ବେଷ୍ଟ ଦେଇଥିବେ ଆଣ୍ଡ ବହୁତ ବଢ଼ିଆ ଆକ୍ଟିଂ କରିଥିବେ।
ମ୍ୟାଡ଼ାମ୍, ପ୍ରିୟାଙ୍କ ଫିଲ୍ମ ବହୁତ ଦିନ ହେଲା ଆସୁନି, ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି।
ଟ୍ରେଲରଟା ଆପଣଙ୍କୁ କେମିତି ଲାଗିଲା?
ହଁ, ଆକ୍ଚୁଆଲି that's ଅ ସରପ୍ରାଇଜ୍। ବହୁତ ଜଲ୍ଦି ଆସୁଛି, ଇନଫ୍ୟାକ୍ଟ ଭୂମିକାଙ୍କ ସହିତ ହିଁ ଆସୁଛି। ଆଣ୍ଡ ଦୁଇଟା ମୁଭି ମୋର ବହୁତ ଜଲ୍ଦି ଆସୁଛି, ଗୋଟେ ମେମସାବ ଆଉ ଗୋଟେ ଚନ୍ଦ୍ରମା। ଆଣ୍ଡ this year, ଏଇ ବର୍ଷ ହିଁ ରିଲିଜ୍ ହେଉଛି। ତାକୁ ଛାଡ଼ିକି ବି ବହୁତ ସାରା ସରପ୍ରାଇଜେସ୍ ଅଛି ଆଉ ବହୁତ ସାରା ସିନେମା ଆସୁଛି। ଆଣ୍ଡ I think ଏଇ ବର୍ଷ ହିଁ ବହୁତ ସାରା ସରପ୍ରାଇଜ୍ ମିଳିବ ଦର୍ଶକମାନଙ୍କୁ।
ଫିଲ୍ମ ଲାଇନ୍ରୁ ବହୁତ ଦିନ ବି ବିରତି ନେଲେଣି ପ୍ରିୟା। ବହୁତ ଦିନ ହେଲା।
ଫିଲ୍ମ ଲାଇନ୍, ହଁ, କୋଭିଡ଼ ନାଇଁ ଆସିଥିଲି, ଲାଗେ ପ୍ରେମ ନଜର ଆସିଥିଲା, ଲୋକମାନେ ବହୁତ ଭଲ।
ଓଡ଼ିଆ ଫିଲ୍ମ ବଡ଼ ପରଦାକୁ କିନ୍ତୁ ବହୁତ ଦିନ ବ୍ୟବଧାନ ହେଲାଣି, ଦର୍ଶକ ମନେ ପକାଉଛନ୍ତି ଆପଣ।
ହଁ, ତ ସେଇଥିପାଇଁକା ହିଁ ମୁଁ କହିଲି 2024ରେ ଦର୍ଶକମାନେ ବହୁତ ସାରା ସିନେମା ଦେଖିବାକୁ ପାଇବେ ମୋର। Thank you.